କବିସୂର୍ଯ୍ୟନଗର ଏନ୍ଏସିରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ। ବିଜେପି ନେତା ପ୍ରତାପ ନାୟକଙ୍କ ନେତୃତ୍ୱରେ କବିସୂର୍ଯ୍ୟନଗର ଏନ୍ଏସିରେ ମୋ ଦେଶ ମୋ ମାଟି ଅମୃତ କଳସ ଯାତ୍ରା ଶୁଭାରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ କବିସୂର୍ଯ୍ୟନଗର ଧନେଇ ନଦୀରୁ ଆରମ୍ଭ ହୋଇ ସହର ପରିକ୍ରମା ହୋଇଛି। ଭାରତର ଗର୍ବ ଓ ଗୌରବ ଶ୍ରୀ ମୋଦିଜୀଙ୍କ ଶାସନ କାଳରେ ବିଭିନ୍ନ ଯୋଜନା ସଚେତନତା କରାଇବା ସହ ବୀର ଶହୀଦମାନଙ୍କ ଅମର ଆତ୍ମାମାନଙ୍କୁ ସମ୍ମାନ ଜଣାଇବା ସହ ଏହି କଳସ ଯାତ୍ରା କରାଯାଇଛି। ବିନାୟକ ତ୍ରିପାଠୀ, ନୀଳମାଧବ ପାତ୍ର, ଅରୁଣ ପଣ୍ଡା, ଶ୍ରୀକାନ୍ତ ପଣ୍ଡା, ସ୍ୱତ ଦୋରା, ଶ୍ରୀକାନ୍ତ ମହାପାତ୍ର, ସନ୍ତୋଷ ତିଆଡ଼ି, ଅଯୋଧ୍ୟା ମହାପାତ୍ର, ରତନ ବିଷୋୟୀ, ଚନ୍ଦନ ନାୟକ, ସୁଶାନ୍ତ ବେହେରା, ନାରାୟଣ ଡାକୁଆ, କୃଷ୍ଣ ବିଷୋୟୀ, ନବ ବିଶ୍ୱାଳ, ରାଜୀବ ବେହେରା, ଶ୍ରୀରାମ ପଣ୍ଡା, ଗୌର ଶଙ୍କର ତ୍ରିପାଠୀ, ଅଜୟ ପାତ୍ର, ମୁରଲୀ ପାଣିଗ୍ରାହୀ, ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
ରହିଥିଲା, କେଉଁଠାରୁ ବାହାରିଲେ ଏବଂ କ'ଣ ଆଗକୁ ଆଶା ରହିଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଭାରତୀୟ ଜନତା ପାର୍ଟି ସାରା ଭାରତ ବର୍ଷରେ ମୋ ମାଟି ମୋ ଦେଶ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ପାଳନ କରାଗଲା। ଆଉ ସେଇ ଅନୁସାରେ ଆମେ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ 20ଟା ପଞ୍ଚାୟତ ଯାଉଛି, ପ୍ରତ୍ୟେକ ପଞ୍ଚାୟତରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆମେ ସମ୍ପନ୍ନ କଲା ପରେ ଆଜି ବ୍ଲକ ସ୍ତରୀୟ ପ୍ରତ୍ୟେକ ପଞ୍ଚାୟତରୁ ମାଟି ଆସି ସଂଗୃହୀତ ହେଲା ଏବଂ ଏହା ଏକ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଥିଲା। ଯେଉଁ ସ୍ୱପ୍ନ ଥିଲା ଯେ ଆମର ବୀର ଶହୀଦମାନଙ୍କ ପାଇଁ ଏବଂ ଆମର ପୂର୍ବ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ କିଛି ଶ୍ରଦ୍ଧା ଦେବା ପାଇଁ ସାରା ଭାରତବର୍ଷରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆଜି କବିଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ 20ଟି ପଞ୍ଚାୟତର ଜନସାଧାରଣ ନିଜର ଭାଗିଦାରୀ ଯେଉଁ ମାଟି ଦେଇ, ଚାଉଳ ଦେଇ କରିଛନ୍ତି, ତାହାକୁ ମୁଁ ସମସ୍ତ ସାଧାରଣ ଜନତାଙ୍କୁ ଧନ୍ୟବାଦ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଆମର ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ, ସେମାନେ ଅହରହ ପରିଶ୍ରମ କରି ଆଜି ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଆହ୍ୱାନ ଥିଲା, ତାକୁ ଆଜି ପୂରଣ କରାଯାଇଛି।
Arun Kumar Panda, advocate, state executive member, Bharatiya Janata Party, Odisha. ଆପଣ ଦେଖନ୍ତୁ, 2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲା ପରେ 9 ବର୍ଷ ଭିତରେ ଯେତେ ସବୁ କାର୍ଯ୍ୟକ୍ରମ ହେଇଛି ଦେଶ ପାଇଁ, ଜାତି ପାଇଁ ଏବଂ ଭାରତର ମର୍ଯ୍ୟାଦା ବଢ଼ାଇବା ପାଇଁ, ଆଜି ମଧ୍ୟ ଆମେ ଯେଉଁ କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳରେ ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ କାର୍ଯ୍ୟକ୍ରମ କରାଗଲା, ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ବୀର ପୁରୁଷମାନେ, ବୀର ନାରୀମାନେ ଆମ ଦେଶର ସ୍ୱାଧୀନତା ପାଇଁ ତାଙ୍କ ଜୀବନ ଝାସ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ସେମାନଙ୍କୁ ମନେ ପକାଇବା, ତା ସହିତ ସେମାନଙ୍କ ଗାଁରୁ ସେମାନଙ୍କ ପାଦ ତଳୁ ମାଟି ନେଇ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଗୁଡ଼ାଏ ଚିନ୍ତାଧାରା ଅଛି, ଭାବନା ଅଛି ଯେ ଅମୃତ ବାଟିକା କରିବା ପାଇଁ ଦିଲ୍ଲୀରେ, ସେ ମାଟି ଆମର ଏଇଠୁ ଯିବ, ଦିଲ୍ଲୀ ଯିବ, ସେଠି ମାଟି ପଡ଼ିବ ଏବଂ ଆମ ଜିଲ୍ଲାର, ଆମ ରାଜ୍ୟର ଯେଉଁ ବୀର ପୁରୁଷମାନେ ତାଙ୍କର ବଳିଦାନ ଦେଇଛନ୍ତି, ସେମାନଙ୍କ ନାଁ ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। ତା ସହିତ ସେ ମାଟିରେ ଅମୃତ ବାଟିକା ହେବ, ସେଠି ମଧ୍ୟ 75ଟା ଗଛ ଲଗା ହେବ ଏବଂ ଭାରତବର୍ଷ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ସେଇ ବୀର ପୁରୁଷମାନଙ୍କ ପାଇଁ ମନେ ପକାଇବ। ଆଜି ଏ ଯେଉଁ ଉତ୍ସବ ହେଉଛି ବା ଆଜି ଉତ୍ସବ ହେଲା, ଏହାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା।
କବିସୂର୍ଯ୍ୟନଗରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।